ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ଲାଟେଷ୍ଟ ଜବ୍ ଅପଡ଼େଟ୍ସକୁ ଆଉଥରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣଙ୍କର ଏଆର୍ ସମ୍ବଲପୁର ପିଲାଙ୍କର ଆଡ଼ମିଟ୍ କାର୍ଡ଼ଟି 16 ଫେବୃଆରୀ ହିଁ ଆସିଛି ଭାରି ଅନଲାଇନ୍ରେ। ଆପଣ ଅନଲାଇନ୍ରୁ ଯାଇକିନା ଆର୍ମି ୱେବସାଇଟ୍ରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରି ବତାଇଥିଲି ଯେ ଆପଣ କିପରି ଭାବରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ତେବେ ଆପଣଙ୍କର ଏଆର୍ କଟକ ଏବଂ ଏଆର୍ ଗୋପାଳପୁର ପିଲା ଆଉ ଧୈର୍ଯ୍ୟ ରଖିପାରୁନାହାନ୍ତି ଯେ ତାଙ୍କ ଆଡ଼ମିଟ୍ କାର୍ଡ଼ କେବେ ଆସିବ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ପ୍ରଥମେ ଏଆର୍ ସମ୍ବଲପୁର ପିଲାଙ୍କ ନୋଟିଫିକେସନ୍ ଆସିଥିଲା, ତେଣୁକରି ତାଙ୍କ ଆଡ଼ମିଟ୍ କାର୍ଡ଼, ତାଙ୍କ ରାଲି ପ୍ରଥମେ ହିଁ ହେବ। ସେମାନେ ପ୍ରଥମେ ହିଁ ଆପ୍ଲାଏ ଆରମ୍ଭ କରିଥିଲେ। ତାପରେ ଆପଣଙ୍କର ଏଆର୍ କଟକ ପିଲାଙ୍କ ନୋଟିଫିକେସନ୍ ଆସିଥିଲା। ତାପରେ ଯାଇକିନା ଆପଣଙ୍କର ଏଆର୍ ଗୋପାଳପୁର ପିଲାଙ୍କ ନୋଟିଫିକେସନ୍ ଆସିଥିଲା। ଏଇ ଯେଉଁ ନୋଟିଫିକେସନ୍ ତିନିଟା ମଧ୍ୟରେ 10-12 ଦିନ ହିଁ ଫରକ ଥିଲା, ବେଶୀ ଫରକ ନାହିଁ। ତେଣୁକରି ଆପଣଙ୍କର ମୁଁ ଯେମିତି କହିଥିଲି କି ଏଆର୍ ସମ୍ବଲପୁର ପିଲାଙ୍କ ରାଲିଟା ଫାଷ୍ଟ ହେଉଛି, ତାଙ୍କର 2 ମାର୍ଚ୍ଚରୁ 11 ମାର୍ଚ୍ଚ ପର୍ଯ୍ୟନ୍ତ ରାଲି ଚାଲିବ ସେ। ତାପରେ ଆପଣଙ୍କର ଏଆର୍ କଟକ ବାଲାଙ୍କ ରାଲି ହେବ, ତାପରେ ଏଆର୍ ଗୋପାଳପୁର ବାଲାଙ୍କ ରାଲି ହେବ। ତେଣୁକରି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଏଆର୍ ସମ୍ବଲପୁର ବାଲାଙ୍କ ପ୍ରଥମେ ଆସିଲା, ତାପରେ ଏଆର୍ କଟକ ପିଲାଙ୍କର ଆସିବ, ତାପରେ ଏଆର୍ ଗୋପାଳପୁର ପିଲାଙ୍କର ଆସିବ। ଦେଖନ୍ତୁ, ଆପଣଙ୍କର ଏଆର୍ କଟକ ପିଲାମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ମଧ୍ୟ ଚାହିଁଲେ ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ଆପଣଙ୍କର ଯେଉଁ ଏଆର୍ କଟକ ଆପ୍ଲାଏ ପାଇଁ ଲାଷ୍ଟ ଡେଟ୍ ହେଉଛି 24 ଫେବୃଆରୀ। ଆପଣ 11 ଜାନୁଆରୀ 24 ଫେବୃଆରୀ ଭିତରେ ଆପ୍ଲାଏ କରିବା ଡେଟ୍ ଥିଲା। ଆପଣ 24 ଫେବୃଆରୀ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର 24 ଫେବୃଆରୀ ଆପ୍ଲାଏ ସରିଲା ପରେ ଆପଣଙ୍କ 25 ଫେବୃଆରୀ ରାତି ସୁଦ୍ଧା ଆଡ଼ମିଟ୍ କାର୍ଡ଼ଟି ଆସିବ ଭାରି। ଏଇଟା ଆପଣ ମନେ ରଖିଥାନ୍ତୁ ଯେ 25 ଫେବୃଆରୀ ରାତି ସୁଦ୍ଧା କିମ୍ବା ଅତି ବେଶୀରେ ଆଉ ଦିନଟେ ଲେଟ୍ ହେଇପାରେ, ଯେଉଁଟା ହେଉଛି ଆପଣ 26 ଫେବୃଆରୀ ସୁଦ୍ଧା ଆଡ଼ମିଟ୍ କାର୍ଡ଼ଟି ସିଓର ଆସିବ। ଆପଣଙ୍କୁ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି ଯେ ଆପଣଙ୍କ ଏଆର୍ କଟକର ଆଡ଼ମିଟ୍ କାର୍ଡ଼ ଆସିଲା। ଏଇଠୁ ଯାଇକିନା ଆପଣ ଏଆର୍ କଟକର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିପାରିବେ। ତେବେ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଏଆର୍ କଟକର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କଲା ପରେ ନେକ୍ସଟ 15 ଦିନ ପରେ ହିଁ ଆପଣଙ୍କର ରାଲିଟା ହେବ, ଯେଉଁଟାକି ଆପଣଙ୍କ 12 ମାର୍ଚ୍ଚରୁ 24 ମାର୍ଚ୍ଚ ପର୍ଯ୍ୟନ୍ତ ଏଆର୍ କଟକ ପିଲାଙ୍କ ରାଲି ଚାଲିବ। ତେବେ ଆପଣ ଜାଣିଲେ ତ ଏଆର୍ କଟକ ବାଲାଙ୍କର ଆଡ଼ମିଟ୍ କାର୍ଡ଼ଟି କେବେ ଆସିବ। ଏବେ ଚାଲନ୍ତୁ ଜାଣିବା ଏଆର୍ ଗୋପାଳପୁର ପିଲାଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ବହୁତ ପିଲା ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରୁଛନ୍ତି କିମ୍ବା କଲ୍ କରୁଛନ୍ତି ଯେ ତାଙ୍କ ଆଡ଼ମିଟ୍ କାର୍ଡ଼ କେବେ ଆସିବ। ଆଜି ଆମେ ଡାଉଟ୍ କ୍ଲିୟର୍ କରିଦେବା। ଦେଖନ୍ତୁ, ଲାଷ୍ଟ ସବୁଠୁ ଆସିଥିଲା ଏଆର୍ ଗୋପାଳପୁର ନୋଟିଫିକେସନ୍ଟି। ତେଣୁକରି ଏଆର୍ ଗୋପାଳପୁର ପିଲାଙ୍କୁ ଟିକେ ଅଧିକ ଟାଇମ୍ ମିଳୁଛି ପ୍ରାକ୍ଟିସ୍ କରିବା ପାଇଁ ବା ରନିଂ ଚେକ୍ କରିବା ପାଇଁ, ଆପଣଙ୍କ ରୋଡ଼ରେ ହେବ ବା ଗ୍ରାଉଣ୍ଡରେ ହେବ, ତାଙ୍କୁ କନଫର୍ମ କରିବା ପାଇଁ ଏଆର୍ ଗୋପାଳପୁର ଲାଷ୍ଟରେ ହିଁ ରହିବେ। ତେବେ ଆପଣ ଏଆର୍ ଗୋପାଳପୁର ମଧ୍ୟ ଏବେ ବି ଅନଲାଇନ୍ ଆପ୍ଲାଏ ଚାଲିଛି। ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲାଏ ହେଉଛି, ତାହା ଆପଣ 9 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ଏଆର୍ ଗୋପାଳପୁର ପିଲାଙ୍କର। ଆପଣ ଚାହିଁଲେ ବି ଯଦି ରାଲିଟା ଭଲ ଚାଲୁଛି, ଆପଣ ଆପ୍ଲାଏ ହିଁ କରିପାରିବେ ଅନଲାଇନ୍ରେ। ଆପଣ 9 ମାର୍ଚ୍ଚ ପର୍ଯ୍ୟନ୍ତ ଯେହେତୁ ଆପ୍ଲାଏ ଡେଟ୍ ଅଛି, ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି 10 ମାର୍ଚ୍ଚ ରାତି ସୁଦ୍ଧା ହିଁ ଆସିବ ଏଆର୍ ଗୋପାଳପୁର ପିଲାଙ୍କର। ଅତି ବେଶୀରେ ଦିନଟେ ଲେଟ୍ ହେଇନା 11 ମାର୍ଚ୍ଚ ସୁଦ୍ଧା ଲେଟ୍ ହେଇପାରେ, କିନ୍ତୁ ବେଶୀ ଲେଟ୍ ହେବନି। ଆପଣଙ୍କର ରାଲିର 15 ଦିନ ପୂର୍ବରୁ ହିଁ ଯେମିତି ହେଲେ ଆଡ଼ମିଟ୍ କାର୍ଡ଼ ଆସିବ। ଆପଣ ରାଲି 25 ମାର୍ଚ୍ଚ ରହୁଛି, ତେଣୁ ଆପଣଙ୍କର 10 ମାର୍ଚ୍ଚ ସୁଦ୍ଧା ହିଁ ଆଡ଼ମିଟ୍ କାର୍ଡ଼ ଆସିବ ଭାରି। ଆପଣଙ୍କର ମୁଁ କହିଦେଲି ଯେ 16 ମାର୍ଚ୍ଚରେ ଏଆର୍ ସମ୍ବଲପୁର ପିଲାଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ତେଣୁ 16 ମାର୍ଚ୍ଚ ରାତିରେ ଏଆର୍ ସମ୍ବଲପୁର ପିଲାଙ୍କ ଆଡ଼ମିଟ୍ କାର୍ଡ଼ ଆସିଲା ଭାରି। ସେମିତି ଆପଣଙ୍କର 10 ମାର୍ଚ୍ଚ ସୁଦ୍ଧା ହିଁ ଆଡ଼ମିଟ୍ କାର୍ଡ଼ଟା ଆସିବ ଭାରି। ଆପଣ ଆଡ଼ମିଟ୍ କାର୍ଡ଼ ପାଇଁ ଚିନ୍ତା କରନ୍ତୁନି। ତେବେ ଆପଣଙ୍କର ମୁଁ ଗୋଟେ ନେକ୍ସଟ ଭିଡ଼ିଓ ବନେଇକି ଆସୁଛି। ଆପଣଙ୍କର ଯେଉଁ ରାଲିଟା ହେବ, ତାହା ରୋଡ଼ରେ ହେବ, କେମିତି କନଫର୍ମ ହେବ ଆମେ ଗ୍ରାଉଣ୍ଡକୁ ଆପଣ ବା ରୋଡ଼ରେ କରିବେ, ଯେଉଁ ଜୋତା ନେଇକି ଯିବେ ନା ନାହିଁ, କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ନେବେ, ଆଡ଼ମିଟ୍ କାର୍ଡ଼ରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଲେଖା ହେଇଛି, କେତୋଟି ଲେଖାଏଁ ଫଟୋ ନେବେ, କେତୋଟି ଜେରକ୍ସ ନେବେ। ମଧ୍ୟ ଟିକେ ମୋର ଏକ୍ଜାମ୍ଟି କାଲି ଅଛି। ଆଇବିର ଗୋଟେ ଏସ୍ଏଫ୍ ବାହାରିଥିଲା, ସେ ଏକ୍ଜାମ୍ ଥିବାରୁ ମୁଁ ଆପଣଙ୍କ ଭିଡ଼ିଓଟି ଲେଟ୍ ହେଇଗଲା, ତେଣୁ ଆପଣ କାଲି ଦେଖିବେ। ଏଇ ଆଇବି ଏସ୍ଆଇ ଏକ୍ଜାମ୍ଟି ଆପଣଙ୍କର କାଲି ମୋର ଅଛି ଏକ୍ଜାମ୍ଟି। ତେଣୁ ଆପଣଙ୍କ ଇଣ୍ଡିଆନ୍ ନେଭିର ଗୋଟେ ନୂଆ ଭ୍ୟାକେନ୍ସି ବାହାରିଛି, ତାର ଭିଡ଼ିଓଟି ମୁଁ ବନେଇ ପାରିଲିନି ଟିକେ, ସେଥିପାଇଁ ମୋତେ କ୍ଷମା କରିଦିଅ। ଆପଣ ଭ୍ୟାକେନ୍ସିଟା ଭିଡ଼ିଓଟି ଆପଣ କାଲି ମୁଁ ଦେବାକୁ ଚେଷ୍ଟା କରିବି। ଏବଂ ଆପଣଙ୍କର ଆର୍ମିର ଫିଜିକାଲ୍ କେମିତି ହେବ, ଆପଣ ଜୋତା ନେଇକି ଯିବେ ନା ନାହିଁ, ରୋଡ଼ ରନିଂଟା ଆମେ କେମିତି କନଫର୍ମ କରିବା, ମୁଁ ଆପଣଙ୍କୁ ଏଆର୍ ସମ୍ବଲପୁର ଅଫିସିଆଲ୍ ଗୋଟେ କଲ୍ ରେକର୍ଡ଼ିଂ ଅଛି, ସେଇ କଲ୍ ରେକର୍ଡ଼ିଂଟା ଦ୍ୱାରା ହିଁ ଆପଣ କନଫର୍ମ କରିବେ ଯେ ଏଇଟା ଆପଣଙ୍କର ରୋଡ଼ ରନିଂ ହେବ ନା ଗ୍ରାଉଣ୍ଡ ରନିଂ ହେବ। ଏଇ ଡାଉଟ୍ଟା ଆପଣ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। କାଲି ସୁଦ୍ଧା ଆପଣଙ୍କୁ ସେଇ ଭିଡ଼ିଓଟି ମିଳିବାକୁ ମୁଁ ଯଥାସମ୍ଭବ ଚେଷ୍ଟା କରିବି। ଯଦି ବି କାଲି ନହେଲେ ଆପଣଙ୍କୁ ପରଦିନ ସକାଳୁ ସକାଳୁ ହିଁ ସେଇ ଭିଡ଼ିଓଟା ମିଳିଯିବ, ଅର୍ଥାତ୍ 20 ତାରିଖ ସକାଳୁ ହିଁ ଆପଣଙ୍କୁ ସେଇ ଭିଡ଼ିଓଟା ମିଳିଯାଉଛି। ଆପଣଙ୍କର ଆର୍ମି ରାଲିରେ ଜୋତା ନେଇକି ଯିବେ ନା ନାହିଁ, ଆପଣଙ୍କର ଇଣ୍ଡିଆନ୍ ନେଭି ଭ୍ୟାକେନ୍ସି ବିଷୟରେ ଏବେ ଦୁଇ ତିନିଟା ଟପିକ୍ରେ ନୂଆ ଭିଡ଼ିଓ ସବୁ ଆସିବ ଭାରି। ତେବେ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ସେୟାର କରିଦେବାକୁ ବହୁତ ବହୁତ ଅନୁରୋଧ।